ସତ୍ୟଭାମାପୁରସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ 6 ପକ୍ଷରୁ 2025-27 ଶିକ୍ଷାବର୍ଷର ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ 90ରୁ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ନିମନ୍ତେ ଭଞ୍ଜକଳା ମଣ୍ଡପରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ମାନନୀୟ ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ନିଜ ପ୍ରେରଣାଦାୟକ ମନ୍ତବ୍ୟରେ ସେ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଲକ୍ଷ୍ୟ ସ୍ଥିର କରି ନିଷ୍ଠା, ପରିଶ୍ରମ ଓ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ବିଦ୍ୟାଳୟର ସଭାପତି ରଘୁନାଥ ମିଶ୍ର, ଉପସଭାପତି ନିରଞ୍ଜନ ସାହୁ, ବିଜୟ ଶିକ୍ଷା ପରିଷଦର ସଚିବ ପ୍ରତାପ କୁମାର ଜେନା, ପରିଚାଳକ ଶିଶିର ରାଓ, ଅଧ୍ୟକ୍ଷ ବରବା ପ୍ରସାଦ ପାଇକରାୟ, ଉପାଧ୍ୟକ୍ଷ ମନୋରଞ୍ଜନ ବେଜ, ବିଦ୍ୟାଳୟର ପର୍ଯ୍ୟବେକ୍ଷକ ବର୍ଗ ଓ ପରିଚାଳନା କମିଟିର ବରେଣ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନେ ଉଲ୍ଲେଖନୀୟ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଭିଭାବକମାନଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ଅବସରରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ 90 ଓ 90 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିଥିବା ମୋଟ 83 ଜଣ ଛାତ୍ରଛାତ୍ରୀଙ୍କୁ ସ୍ମାରକ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଅତିଥିବୃନ୍ଦଙ୍କ ପ୍ରେରଣାଦାୟକ ବାର୍ତ୍ତା ଓ ଅଭିଭାବକମାନଙ୍କର ଭଲ ସମ୍ବର୍ଦ୍ଧନା ଉତ୍ସବକୁ ଅତ୍ୟନ୍ତ ସଫଳ ଓ ସ୍ମରଣୀୟ କରିଥିଲା।
ଜୟ ଜଗନ୍ନାଥ। ମୋ ନାଁ ସ୍ନେହା ସୌମ୍ୟଶ୍ରୀ ଜେନା ଆଣ୍ଡ ମୁଁ ବି.ଜେ.ଏମ୍. ସ୍କୁଲ 2ରେ ପଢ଼ୁଛି। ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 94.8% ରଖିକି ପାସ୍ ହେଇଛି ଆଣ୍ଡ ମୁଁ ମୋର ଏଇ ଶ୍ରେୟଟା ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଣ୍ଡ ମୋ ମେଣ୍ଟର୍ସ ଆଣ୍ଡ ଅଫକୋର୍ସ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେବାକୁ ଚାହେଁ।
ଧନ୍ୟବାଦ।
Evening. मैं आरुत्रिका शाह हूँ and I am from BJM 2. मेरे 10th boards में 97.6% आए हैं and I am really grateful and my hard work really paid off.
Thank you. ତ ପରିଚୟ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବର୍ଷାନୀ ଚୌଧୁରୀ। ମୁଁ ବି.ଜେ.ଇ.ଏମ୍. 2ରେ ପଢ଼େ ଆଉ ମୁଁ କ୍ଲାସ୍ 10ରେ 98.8 ରଖିକି ପାସ୍ ଆଉଟ୍ ହେଇଛି।
କେମିତି ଲାଗିଲା? ଆଜି ଫେଲିସିଟେସନ୍ ସେରିମନି ଅଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। It's a great moment for us as well as for our parents and the whole management. Thank you so much to our school for honoring us.
Okay, thank you.
Gauranga Charan Nanda ଜଣେ ରିଟାୟାର୍ଡ ପ୍ରଫେସର ଅଫ୍ ଏଜୁକେସନ୍।
କ'ଣ ଆଜି କହିବେ, ଆଜି ବକ୍ସି ଜଗବନ୍ଧୁ ଇଂଲିଶ ସ୍କୁଲ 2ର ଆଜି ଆପଣ ଫଙ୍କସନ୍, କ'ଣ କହିବେ?
ଅତ୍ୟନ୍ତ ଉତ୍ସବ ମୁଖରିତ ଦିନଟିଏ, ଯେଉଁଠି ପିଲାମାନେ ଉପଭୋଗ କରୁଛନ୍ତି, ପିଲାମାନଙ୍କୁ ପଢ଼ାଉଥିବା ଅଧ୍ୟାପକ, ଶିକ୍ଷକ ଆଉ ପିଲାମାନଙ୍କର ଯେଉଁ ଅଭିଭାବକ ସମସ୍ତେ ଉପଭୋଗ କରିବାର ଦିନଟିଏ। ତାଙ୍କର ସଫଳତାକୁ ଆମେ ସମସ୍ତେ ମିଶିକିରି ଆଜି ସେଲିବ୍ରେଟ୍ କଲୁ, ସେମାନଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରିଲୁ। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଆମେ କାମନା କଲୁ। ଦିନଟି ଏଇଭଳି ଭାବରେ କଟିଲା।
ଶୁଭ ସନ୍ଧ୍ୟା। ମୁଁ ବରଦା ପ୍ରସାଦ ପାଇକରାୟ, ପ୍ରିନ୍ସିପାଲ, ବି.ଜେ.ଏମ୍. ସ୍କୁଲ 2, ସତ୍ୟଭାମାପୁର। ଆଜି ଆମେ ଭଞ୍ଜକଳା ମଣ୍ଡପରେ ଷ୍ଟାଣ୍ଡାର୍ଡ଼ 10 ଆଉ 12ର ଯେଉଁ ପିଲାମାନେ 90% ଏବଂ ତାଠୁ ଅଧିକ ମାର୍କ ରଖିଥିଲେ, ତ ସେମାନଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ। ଏ ବର୍ଷ ଷ୍ଟାଣ୍ଡାର୍ଡ଼ 10ରେ 73 ପିଲା ଏବଂ ଷ୍ଟାଣ୍ଡାର୍ଡ଼ 12ରେ 10 ଜଣ ପିଲା 90%ରୁ ଅଧିକ ମାର୍କ ରଖିକି ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି ଏବଂ ସେମାନେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ପ୍ରାଉଡ଼୍ କରିଛନ୍ତି। ପ୍ରତିବର୍ଷ ଆମ ସ୍କୁଲର ରେଜଲ୍ଟ ବହୁତ ଭଲ ହେଉଛି ଏବଂ ପ୍ରତିବର୍ଷ ଯେଉଁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ପିଲାମାନଙ୍କୁ ଆମେ ଆପ୍ରିସିଏଟ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ହାର୍ଡ଼ୱାର୍କ, ପ୍ୟାରେଣ୍ଟସ୍ମାନଙ୍କର ଯେଉଁ କୋଅପରେସନ୍, ସପୋର୍ଟ ଏବଂ ଟିଚର୍ସମାନଙ୍କର ଯେଉଁ ଡେଡିକେସନ୍, ସୋ ସେ ତାକୁ ନେଇକି ହିଁ ସେମାନେ ସକ୍ସେସଫୁଲ୍ ହେଉଛନ୍ତି। ଏବଂ ସେମାନେ ମଧ୍ୟ, ପିଲାମାନେ ମଧ୍ୟ ତାଙ୍କର ଯେଉଁଟାକ ସକ୍ସେସ୍ ଷ୍ଟୋରି, ତାଙ୍କର ଯେଉଁ ଫିଲିଙ୍ଗସ୍ ସେ ସେୟାର କଲେ, ଏକ୍ସପ୍ରେସ୍ କଲେ, ତ ସେଥିରେ ସେମାନେ ସମସ୍ତେ କି ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଏଇ ଯେଉଁ ଖୁସିର ମାହୋଲ ଅଛି ଏବଂ ପିଲାମାନଙ୍କର ଯେଉଁଟାକ ସକ୍ସେସ୍କୁ ନେଇକି ଟିଚର୍ସ ମାନେ ବହୁତ ସେମାନେ ଉତ୍ସାହିତ ଏବଂ ଆମର ଯେଉଁ ମ୍ୟାନେଜମେଣ୍ଟ ମେମ୍ବର୍ସ ମାନେ, ତ ସେମାନେ ମଧ୍ୟ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି, ପ୍ରପରଲି ଆମକୁ ଗାଇଡ଼ କରୁଛନ୍ତି ଏବଂ ପିଲାମାନଙ୍କର ଉନ୍ନତି ପାଇଁ, ଏଜୁକେସନାଲ୍ ଉନ୍ନତି ପାଇଁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ପାଇଁ ଯାହା ଯାହା ଦରକାର, ତ ସେମାନେ ସବୁବେଳେ ତତ୍ପର ଅଛନ୍ତି ସେଗୁଡ଼ା ସବୁ ପ୍ରୋଭାଇଡ଼ କରିବା ପାଇଁ, ଯଦ୍ୱାରା ପିଲାମାନଙ୍କର ସବୁ ପ୍ରକାରର କ'ଣ ହେବ ନା ଉନ୍ନତି ହେଇପାରିବ। ଏବଂ ଆମର ଆଜି ଯେଉଁମାନେ ଯେତେବେଳେ ଗେଷ୍ଟ ଥିଲେ, ଆମର ଆଜିର ଗେଷ୍ଟ ହେଉଛନ୍ତି ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ। ସେ ଆମର ରେଭେନ୍ସା ୟୁନିଭର୍ସିଟିରେ ପ୍ରଫେସର ଥିଲେ ଏବଂ HOD ଥିଲେ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର। ତେଣୁ ସବୁ ଯେଉଁ ଗେଷ୍ଟ ମାନେ, ସେମାନେ ତାଙ୍କର ଯେଉଁଟାକ ବକ୍ତବ୍ୟରେ ସେମାନେ ବହୁତ ସୁନ୍ଦର।